Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ରାତିରେ କାଲି ନା ମୁଁ ଟିକେ କାମ କରିନଥିଲି, ରୋଷେଇ ଘର କାମ ଟିକେ ଭଲ ଲାଗୁନଥିଲା, ସେମିତି ଛାଡ଼ି ଦେଇଥିଲି। ଆଉ ସକାଳୁ ସେଇଥିପାଇଁ ଉଠୁ ଉଠୁ କାମ ଆରମ୍ଭ ହେଇଗଲା। ମାନେ ରୋଷେଇ ଘର ସଫା କରିକିରି ତାପରେ ଆଣିକିରି ବାସନ, ମୋ ଡିସ୍ ୱାସର୍ ଠିକ୍ ହେଇଗଲାଣି, ବାସନ ଲଗେଇ ଦେଇଥିଲି। ଆଣିକି ରଖିଲା ବେଳକୁ ନା ଇଏ ଯାଇଛନ୍ତି ୱାକିଂ, ରିୟା ତ ତାର ସ୍କୁଲ ଛୁଟି ଥିଲା। ମାନେ ରଖିଲା ବେଳକୁ ମୋତେ ଲାଗିଲା ଯେ ସକାଳୁ ମୁଁ କାହା ମୁହଁ ଦେଖିଥିଲି। ମାନେ ଏତେ ପେନ୍ ଆଜି ଦିନଟା ମୋର ଯାଇଛି, ମାନେ କହିଲେ ନ ସରେ, ଏତେ କଷ୍ଟ ପାଇଛି ଆଜି ଦିନଟା, ମାନେ ସକାଳୁ ଆରମ୍ଭ ହେଇଗଲା। ଏବେ ଦେଖିଲେ ସେ ଯେଉଁ ମାନେ ସେପଟେ ମୋ କ୍ୟାମେରାଟା ସିଧା ଥିଲା, ସେଇଥିପାଇଁ ଦେଖାଗଲାନି। ଉପରେ ମୁଁ ଜଷ୍ଟ ବାସନ ରଖିବି କହିଲା ବେଳକୁ ସେ ଯେଉଁ କଡ଼େଇର ଯେଉଁ ଏବେ ଯେଉଁଟା ରଖିଲି ନା, ତା ମାନେ ଢାଙ୍କୁଣୀଟା, ସେଇଟା ଉପରୁ ସିଧା ମୋ ହାତରେ ଆସିକିରି ପଡ଼ିଲା। ବାଁ ହାତ ବୁଢ଼ା ଆଙ୍ଗୁଠି ପାଖରେ ପଡ଼ିଲା, ମାନେ ଆଗକୁ। ମାନେ ସାଙ୍ଗେ ସାଙ୍ଗେ ଏକ ତ ସେଇଟା ବହୁତ ହେଭି, ମାନେ ଯେଉଁମାନଙ୍କର ଷ୍ଟିଲ୍ କଡ଼େଇ ଜାଣିଥିବେ, ଢାଙ୍କୁଣୀଟା ବହୁତ ହେଭି ଥାଏ। ଆଉ ସେମିତିରେ ବି ଅଗାରର ମାନେ ଢାଙ୍କୁଣୀଟା ନା ବହୁତ ହେଭି। ମାନେ ସକାଳୁ ସକାଳୁ ଏକ ତ ଶୀତ ପ୍ରବଳ, ସେଥିରେ ମାନେ ଏଇଟା ପଡ଼ିଗଲା, ମାନେ ହାତଟା ସାଙ୍ଗେ ସାଙ୍ଗେ ଯାହା କଟିଗଲା କଟିଗଲା। ସେଠୁ ମୁଁ ତ ଭାବିଲି ବୋଧେ ହାତଟା ମୋର ବାହାରିଗଲା, ସେଠୁ ଆଙ୍ଗୁଠିଟା ଛିଣ୍ଡିଗଲା, ଏତେ ଜୋର ମାନେ ପେନ୍ ହେଲା। କଟିଗଲା, ମାନେ କଟିକିରି ସେ ଏରିଆଟା ନା ପୁରା ବ୍ଲୁ ହେଇଗଲା। ମାନେ ଆଉ ସେତେବେଳକୁ ଖାଲି ଦେଖିଦେଲି ଏମିତି ଟିକେ ରକ୍ତ ବାହାରୁଛି, ତାକୁ ପୋଛି ଦେଇକିରି ପୁଣି କାମ ଇଆଡ଼େ ଅଛି କାମ, ଇଏ ନାହାନ୍ତି, ୱାକିଂ ଯାଇଛନ୍ତି। ମାନେ ଏତେ ପେନ୍ ଯେ ସେ ଗୋଟେ ହାତ ନା, ମାନେ ହେଇଗଲାଣି 2-3 ଦିନ ତଳ ଭିଡ଼ିଓ ଏଇଟା। ମାନେ ମୋ ହାତଟା ଏବେ ଯାଏଁ ସେଇ ପେନ୍ଟା ଅଛି ଆଉ କଳା ହେଇକିରି ଅଛି ସେ ହାତ। ଏତେ ମାନେ ପେନ୍ ହେଲା ମୋତେ, ମାନେ ବୋଲି ଆଜି ସକାଳୁ ମାନେ କ'ଣ କ'ଣ ପାଇଁ ହେଲା ଏମିତି। ଇଏ ଆସିକିରି, ଇଏ ଯେତେବେଳେ ଆସିଲେ ୱାକିଂରୁ, ଦେଖିଲେ ଗୋଟେ ହାତ, ମୁଁ ଏଇ ହାତରେ ଆଉ ବାଁ ହାତରେ ବେଶୀ କିଛି କରିପାରିଲିନି ପେନ୍ ଲାଗି। ଆଉ ମୋତେ ପଚାରିଲେ କ'ଣ ହେଲା, ମୁଁ କହିଲି ନାଇଁ, ହାତରେ ପଡ଼ିଗଲା। ସେ ଆଗ ମୋତେ ପାଟି କଲେ ଯେ ଅସାବଧାନ ହେଲେ ସେମିତି ପଡ଼େ, ଅସାବଧାନ ହେଇକିରି ଉପରେ ରଖିଥିବୁ ସେଇଥିପାଇଁ। ମୁଁ କହିଲି ସେଇଟା କାଲିଠୁ ସେ ମାନେ ଢାଙ୍କୁଣୀଟା ନା ସେଇଠି ହିଁ ଥିଲା, ଉପରେ ଥୁଆ ହେଇଥିଲା। ସେଇଟା କେମିତି ଖସିଲା ବି ମୁଁ ଜାଣିନି। ଉପରୁ ଖସିକିରି ସିଧା ପଟ, ମାନେ ତାର ସାର୍ପ ଏଜ୍ ପଟଟା ଉପରୁ ପୁରା ପଡ଼ିଲା ମୋ ହାତରେ, ମାନେ ପଡ଼ିଛି। ଆଉ ସେଇଟା ଏକ ତ ବଙ୍କା ବି ହେଇଗଲା ଟିକେ, ସେ ଯେଉଁ ପଡ଼ିଲା ମୋ ହାତରେ ପଡ଼ିକିରି ତଳେ ପଡ଼ିଲା, ସେ ଗୋଟେ ସାଇଡ଼୍ରୁ ବେଣ୍ଡ ହେଇଗଲା ତା ସାଇଡ଼୍ କର୍ଣ୍ଣର ଇଏଟା। ସେଇଟା ତ ଯାହା ହେଲା ହେଲା, ମୋ ହାତ ଯେଉଁ କଷ୍ଟ, ଆଉ ଗୋଟେ ଦୁଇଟା ବି ସେମିତି ଆଜି ଦିନ ସାରା ଭିତରେ ହେଇଛି। ମାନେ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ। ଆଉ ଆଜି ବି ଭିଡ଼ିଓ ଏଡ଼ିଟିଂ କଲାବେଳକୁ ମୋ ମନ ବି ଭଲ ନାହିଁ। ଆଉ ସେଠି କ'ଣ ପାଇଁ ଭଲ ନାହିଁ ସେଇଟା ଆପଣ ପରେ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଜି ସେମିତିରେ ବି କହିବାକୁ ଗଲେ ମନ ଭଲ ନାହିଁ, ଭଲ ଲାଗୁନି ମୋତେ ମୋଟେ। ନିଜ ମନକୁ ବି ମୁଁ ବୁଝେଇ ପାରୁନି ଏବେ ଯାଏଁ। ଆଉ ଛାଡ଼ନ୍ତୁ, କାମ ତ କରିବାକୁ ପଡ଼ିବ। ମାନେ ସେଇ ଭିତରେ ଚା ବସେଇ ଦେଇଛି। ଆଉ ଯେହେତୁ କାଲି ରାତିରେ, କାଲି ସନ୍ଧ୍ୟାବେଳେ କରିଥିଲି ଯେଉଁ ହଳଦୀ ଅଦା ବାଲା କ୍ଷୀର ନା, ସେଇଥିପାଇଁ ସେଇଟା ଓଦା ଥିଲା ମୋ ମାନେ ହେମଦସ୍ତାଟା ଛୋଟଟା ଯେଉଁଥିରେ ମୁଁ କୁଟେ, ସେଇଥିପାଇଁ ଗୋଟେ ପ୍ଲେଟ୍ରେ ଟିକେ ଅଦା, ମୋର ଗୁଣ୍ଡ ସରିଯାଇଛି ଚା ମସଲାର, ଶୁଖେଇଛି ଅଦା କେତେ ଦିନ ହେଲାଣି, କିନ୍ତୁ ମେଘୁଆ ପାଗ ଲାଗିନା ସେ ବିଲକୁଲ ଶୁଖୁନି। ସେଇଥିପାଇଁ ଆଜି ଅଦା ଆଉ ଗୋଲମରିଚ ଅଳେଇଚ ଛେଚିକିରି ଚାରେ ପକେଇକିରି କରିଦେଇଛି। ଆସିଲେଣି ହଜବେଣ୍ଡ ଡ୍ୟୁଟି, ମାନେ ସରି, ୱାକିଂରୁ ଆସିଲେଣି। ଆଉ ସେଇଥିପାଇଁ ମୁଁ ଚା ବସେଇଛି। ଆଉ ସେପଟେ ମାନେ ବସିକିରି ପାଣି ପିଇବାକୁ ଟାଇମ୍ ନାହିଁ, ସେଇ ଭିତରେ ଠିଆ ଠିଆ ହିଁ ପିଇ ଦେଇଛି। ଏକ ତ ପେନ୍, ଗୋଟେ ହାତ ମୋର ସେମିତିରେ ବନ୍ଦ ଅଛି, ଗୋଟେ ହାତରେ ହିଁ ଯାହା ଟିକେ କାମ ଆଜି କରିଛି ଦିନ ସାରା ବି। ଆଉ ବାଦାମ ବି ମାନେ ସେଇ ଭିତରେ ହିଁ ଛଡ଼େଇ ଦେଇଥିଲି। ରିୟା ଶୋଇଛି, ଦୁଇ ଭଉଣୀ ଶୋଇଛନ୍ତି। ତାମାନେ ରିୟାର ସ୍କୁଲ ନାହିଁ, ସେଇଥିପାଇଁ ସେ ଟିକେ ଲେଟ୍ରେ ଉଠିବ। ଆଉ ସକାଳ କାମ ନା, ଶୀତ ଦିନ କାମ କରିବାକୁ ବହୁତ କଷ୍ଟ ବି ଲାଗେ। ସକାଳୁ ଉଠିକିରି ସବୁ କାମ, ମାନେ ଏ ଟୁ ଜେଡ଼୍ ସବୁ କାମ କରିବାକୁ ପଡ଼ିବ। 12ଟା ସୁଦ୍ଧା ରୋଷେଇ କରିକିରି କ୍ୟାରେଜ୍ ବି ଦିଅ। ଆଉ ପାଣିରେ ହାତ ଦେବାକୁ ବିଲକୁଲ ଇଚ୍ଛା ହେଉନି, ଶୀତଟା ବଢ଼ିଯାଇଛି ଯେଉଁ ନା, ବିଲକୁଲ କିଛି କାମ କରିବାକୁ ଇଚ୍ଛା ନାହିଁ। ଆଉ ସେଇଥିପାଇଁ ଆଜି ଭିଡ଼ିଓରେ ଦେଖିଲି, ଶୀତ ଦିନ ସକାଳେ ନିଜ ମାନେ ବିନା କାହା ସାହାଯ୍ୟରେ ନା ସବୁ କାମ ନିଜେ ହିଁ କଲାବେଳକୁ ଟିକେ କଷ୍ଟ ତ ଲାଗେ। ଆଉ ବହୁତ ଫ୍ରେଣ୍ଡ ମାନେ କହୁଛନ୍ତି ଯେ ଆପଣ କାମବାଲି କାହିଁ ରଖୁନାହାନ୍ତି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, କାମବାଲି କାମ ଏକ ତ ମୋତେ ଏତେ ପସନ୍ଦ ହୁଏନି। ହଁ, ଯଦି ବା ରଖିଲି ବି ନା, ତାଙ୍କ ଟାଇମ୍ ଯେଉଁ ଆସନ୍ତି ଯାହା, ସେଇ ଟାଇମ୍ଟା ବି ମୋତେ ପୋଷାଏନି। ଆଉ ଏକ ତ ଘର ଛୋଟ, ମୁଁ ମପ୍ରେ ପୋଛି ଦିଏ। ଖାଲି ଝାଡ଼ୁ ପୋଛା ପାଇଁ କାମବାଲି ରଖିଲେ ରଖିବି। କପଡ଼ା ତ ସେମିତିରେ ୱାସିଂ ମେସିନ୍ ଚାଲିଛି, ବାସନ ତ ଡିସ୍ ୱାସର୍ ଚାଲିଛି, ଆଉ କାମବାଲି କାହାକୁ ରଖିବି, କ'ଣ ପାଇଁ ରଖିବି ବି? ଆଉ ଏକ ତ ଛୋଟ ଘର, ନିଜେ ତ କରିଦେଉଛି ସବୁ କାମ, ସେଇଥିପାଇଁ ମୁଁ ରଖେନି। ନହେଲେ ଏମିତି ନୁହଁ ଯେ ରଖିପାରିବିନି, ସେଇଟା ବି ନୁହଁ, କିନ୍ତୁ କାମ ଚାଲିଛି। ହଜବେଣ୍ଡ ଗଲେଣି ଡ୍ୟୁଟି। ସେଠି ଗୋଟେ ବ୍ୟାଣ୍ଡେଡ଼ ଲଗେଇ ଦେଇଥିଲି ସେ ହାତରେ, ମାନେ ରଖି ଲଗେଇକିରି ମୋତେ କହିଲେ କିଛି କାମ କରିବନି, ସେଇଟା ରେଷ୍ଟ ଦେବ ଗୋଟେ ହାତ। କେଉଁ ରେଷ୍ଟ ହେଉଛି, ତ କାମ ତ ଚାଲିବ ସେମିତି। ଆସିକିରି ବାସନ ବି ରାତିରେ ଯେଉଁ ଲଗେଇ ନଥିଲି ନା, ବାସନ ଲଗେଇ ଦେଇକିରି କପଡ଼ା ଫପଡ଼ା ମାନେ ୱାସିଂ ମେସିନ୍ ବି ଏକା ସାଙ୍ଗରେ ୱାସିଂ ମେସିନ୍ ଆଉ ବାସନ ଲଗେଇଦେଲି। ତାପରେ ଆସିଲି ବିଛଣା ଝାଡ଼ିବା ପାଇଁ। ଆଉ ସେ ଦୁଇ ଭଉଣୀ ଉଠି ନାହାନ୍ତି, ଛାଡ଼ନ୍ତୁ, ମୁଁ ମୋ ବିଛଣା ଝାଡ଼ିଦିଏ। ଆଉ ଏବେ କ'ଣ କମ୍ବଳ ପଡ଼ୁଛି ବେଡ଼ସିଟ୍ ଉପରେ, ହେଲେ ବି ଭଲ ଲାଗେନି। 3-4 ଦିନ ହେଇଗଲା ମାନେ ନା ବେଡ଼ସିଟ୍ଟା ଚେଞ୍ଜ କରିବାକୁ ଇଚ୍ଛା ହୁଏ। ଆଉ ଜଣେ ଫ୍ରେଣ୍ଡ ମାନେ କହିଥିଲେ, ଦିଦି ଆଉ ବେଡ଼ସିଟ୍ର ଲିଙ୍କ୍ ଦେବେ ବେଡ଼ସିଟ୍। ମୁଁ ଆମାଜନରୁ ହିଁ ବେଡ଼ସିଟ୍ କିଣେ। ପଚାରିଥିଲେ କେଉଁଠୁ କିଣୁଛନ୍ତି, ଆମାଜନରୁ ବେଡ଼ସିଟ୍ କିଣେ। ଆଉ ଏଇଟା ସଲିମୋ ବେଡ଼ସିଟ୍, ମୁଁ ୟାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକରି ସେଠୁ କିଣିପାରିବେ। ଆମାଜନ ମାନେ ସଲିମୋର ନା ବହୁତ, ମୋର ଯେତେ ବେଡ଼ସିଟ୍ ସବୁ ସଲିମୋର ହିଁ ମୁଁ ପକାଏ। ଆପଣମାନେ ସବୁବେଳେ କମେଣ୍ଟ କରନ୍ତି ଯେ ଦିଦି ବେଡ଼ସିଟ୍ ବଢ଼ିଆ ଲାଗୁଛି, କେଉଁଠୁ ଆଣିଛନ୍ତି? ସଲିମୋ ବେଡ଼ସିଟ୍ ଆମାଜନରୁ ହିଁ କିଣିଛି। ଏବେ ଆକୁ ରିପବ୍ଲିକ୍ ଡେ ସେଲ୍ ଅଛି ଫ୍ରେଣ୍ଡ, ସେତେବେଳକୁ ଦେଖିନେବେ, ନିଶ୍ଚୟ କିଛି ଅଫର୍ ରହିପାରେ ସେତେବେଳକୁ। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ମୋର କ୍ୟାଲେଣ୍ଡର ଆସିଛି ବୋଲି, ନ୍ୟୁ ଇୟର୍ କ୍ୟାଲେଣ୍ଡର। ବହୁତ ଫ୍ରେଣ୍ଡ ମାନେ ଦେଇ ତ ପାରିନି ରିପ୍ଲାଏ କାହାକୁ, କିନ୍ତୁ ପଢ଼ି ଦେଇଛି, ରିପ୍ଲାଏ ଦେଇନି, ଦେବି। ଆଉ ସେଠିରେ ନା ସେଇଟା ଜୁମିନ୍ରୁ ମଗେଇଥିଲି। ଆଉ ଜୁମିନ୍ ଆପ୍ରୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଜୁମିନ୍ ଆପ୍। ଆଉ ସେଠିରେ ନା ଯେକୌଣସି ଫଟୋ ଆପଣ ବଡ଼ ଫଟୋ ବଡ଼ କାନ୍ଥରେ ଓଳେଇବା ବାଲା କ୍ୟାଲେଣ୍ଡର, ଡେସ୍କଟପ୍ କ୍ୟାଲେଣ୍ଡର ଆପଣ ଯାହା ବି ମଗେଇ ପାରନ୍ତି। ଆଉ ଏବେ ଫ୍ରି ସିପିଂ ବି ଥିଲା ସେଇଟା। ଆଉ ସେ କ୍ୟାଲେଣ୍ଡରଟା ମାନେ ପୁରାଟା 12ଟା ଫଟୋ ଆପଣ ନିଜ ଇଚ୍ଛାରେ, ମାନେ ମନ୍ଥ ହିସାବରେ ଆପଣ କେଉଁ ଫଟୋ ଦେବାକୁ ଚାହୁଁଛନ୍ତି ସେଇ ହିସାବରେ ଆପଣ ସିଲେକ୍ଟ କରିକିରି ବି ଦେଇପାରିବେ। ମାନେ ଯେମିତି କାହାର ମ୍ୟାରେଜ୍ ଡେ ଅଛି, ବାର୍ଥଡ଼େ ଅଛି, ସେଇ ମନ୍ଥରେ ତା ଫଟୋ ଦେଇକିରି ଆପଣ ଯେମିତି କରିପାରିବେ, ଆପଣଙ୍କ ନିଜ ଇଚ୍ଛା ଉପର କଥା। ଆଉ ମୁଁ ଆଗରୁ ବି ବହୁତ ଥର ମୋର ଯେଉଁ ଫଟୋ ଲାଗିଛି ଘରେ ବି, ଯେଉଁ ଛୁଆଙ୍କ ଫଟୋ ବି, ସେଇଟା ବି ଜୁମିନ୍ରୁ ହିଁ ମାନେ ଅର୍ଡ଼ର ଦେଇକିରି ଅଣା ହେଇଥାଏ। ଆଉ କ୍ୟାଲେଣ୍ଡର ବି ଜୁମିନ୍ରୁ। ସେଥିପାଇଁ ବହୁତ ଫ୍ରେଣ୍ଡ ପଚାରିଥିଲେ, ଦିଦି କିଏ କହିଲା ଆଣ୍ଟି କେଉଁଠୁ ଆଣିଛନ୍ତି, କେଉଁ ସାଇଟ୍ରୁ? ସେଇଟା ଜୁମିନ୍ ସାଇଟ୍ରୁ, ZOOMIN, ଜୁମିନ୍, ସେଇ ସାଇଟ୍ରୁ ହିଁ ମଗେଇଛି ମୁଁ କ୍ୟାଲେଣ୍ଡର। ଆପଣମାନେ ଥରେ ଯାଇକିରି ଜୁମିନ୍ ଆପ୍ ଡାଉନଲୋଡ଼୍ କରିକିରି ଥରେ ସେଠିରେ ଦେଖନ୍ତୁ, ବହୁତ ଜିନିଷ ଅଛି ଛୁଆଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ, ମାନେ ଯେମିତି କପ୍ ଫପ୍ ବି ସେଠି ମିଳିଯିବ ଆପଣଙ୍କ ନିଜ ଫଟୋ ଦେଇକିରି ଯେଉଁ କରନ୍ତି, ସେମିତି କରିପାରିବେ। ଆଉ ୟାର ଲିଙ୍କଟା ତ ମୁଁ ଆଜି ଦେଇଦେବି, ବେଡ଼ସିଟ୍ର ଲିଙ୍କ ଫ୍ରେଣ୍ଡ, ଦୁଇ ତିନିଟା ବେଡ଼ସିଟ୍ର ଦେବି, ଆପଣଙ୍କୁ ଯେଉଁଟା ଆପଣ ପସନ୍ଦ ଦେଖିନେବେ। ଆଉ ଆଜି ସକାଳୁ ଦେଖିଲେ ଯାହା କାମ ମାନେ କରିନେଇଛି ସେମିତିରେ। ଆଉ ଆଜି କ'ଣ ହେଲା ନା, ହଜବେଣ୍ଡଙ୍କ ପାଇଁ ଯେଉଁ ଟିଫିନ୍ ବନେଇଲା ବେଳକୁ ଅଦା ଆଉ କଞ୍ଚା ଲଙ୍କା ଛେଚିଲା ବେଳକୁ ବି ନା, ଏବେ ସକାଳେ ସେଇଟା ଲଙ୍କା ଛେଚିଲା ବେଳକୁ ଡାଇରେକ୍ଟ ଯାଇକିରି ମୋ ଆଖିରେ ପଡ଼ିଲା। ସେଇଟା ଆହୁରି କଷ୍ଟ, ମାନେ ଆଖିଟା ଲାଲ ହେଇକିରି ନା ତାକୁ ଧୋଇ ଧୋଇକିରି ଯେଉଁ ହେମଦସ୍ତାରେ ଛେଚିଲା ବେଳକୁ ସେ ରସଟା ଯାଇକିରି ଆଖିରେ ପଡ଼ିଲା। ମାନେ ଭାବନ୍ତୁ ଯେଉଁ ପେନ୍ ହେଇଥିବ, ପେନ୍ ମାନେ ଜଳିବ, ଯେଉଁ ଜଳିଲା ମାନେ ସେଇଟା ଗୋଟେ ବଡ଼ କଷ୍ଟ। ମିଳିଲା ଆଜି କାହା ମୁହଁ ମୁଁ ସକାଳୁ ଦେଖିଛି, ମାନେ ଦେଖିଲା ବେଳକୁ ସକାଳୁ ଉଠିଲା ବେଳକୁ ମୋ ମୁହଁ ହିଁ ଦେଖିଥିଲି, କାହିଁକିନା ହଜବେଣ୍ଡ ତ ପଳେଇଥିଲେ ୱାକିଂ। ମୁଁ ଉଠିକିରି ମୋ ମୁହଁ ହିଁ ଦେଖିଛି, ଆଉ କାହା ମୁହଁ ଦେଖିନି ମୁଁ। କିନ୍ତୁ ଲାଗେ ନା, ଆରେ ସକାଳୁ ଆଜି କାହା ମୁହଁ ଦେଖିଲି, ଏମିତି ଗୋଟେ ପରେ ଗୋଟେ ମୋ ସହିତ ହେଉଛି। କିନ୍ତୁ ଚାଲନ୍ତୁ, କିଛି କଥା ନାହିଁ, ସେମିତି ଦିନେ ଦିନେ ହୁଏ, ଦିନେ ଦିନେ ମାନେ ଦିନଟା ଭଲରେ ଯାଏନି। ଆଉ ସେଇଟା ନୂଆ ସାୟା ଆଉ ଫଲ୍ ଆଣିଥିଲି ଶାଢ଼ୀ ପାଇଁ, ସେ ଶାଢ଼ୀର ଫଲ୍ ଏବେ ଯାଇ ନା ସିଲା ହେଉଛି ନା କିଛି, ସେ ସେମିତି ପଡ଼ିଛି। ସେଠାରେ ଲେସ୍ ବି ମୁଁ ସିଲେଇନି। ଏକ ତ ଶୀତ ପାଇଁ କାମ କରିବାକୁ ଇଚ୍ଛା ହେଉନି, ଯାହା ରେଗୁଲାର କାମ ନା, ଘର ଓଳେଇବା, ପୋଛିବା, ରୋଷେଇ କରିବା, ଏଇ କାମ ହିଁ ହେଉଛି। ଏକ୍ସଟ୍ରା କାମ କିଛି ହେଉନି, ଶୀତ ପାଇଁ ଇଚ୍ଛା ହିଁ ହେଉନି କରିବା ପାଇଁ। ଆଉ ଫ୍ରେଣ୍ଡସ୍, ମାନେ କପଡ଼ା ଯାହା 3 ଦିନର କପଡ଼ା ଆଜି ଆଣିଛି ଭିତରକୁ ଫୋଲ୍ଡ କରିବା ପାଇଁ, କିଛି ଶୁଖୁନି କପଡ଼ା ବି। ପାଗଟା ଏତେ ଖରାପ ଅଛି ଯେ ମାନେ କୁହୁଡ଼ି ହେଇକିରି ବାହାରକୁ ବିଲକୁଲ ବାହାରି ହେଉନି। ସେଇଥିପାଇଁ ଏବେ ଆଣିକିରି କପଡ଼ା ମାନେ ଫୋଲ୍ଡ କରି ରଖିଦେବି। ସବୁ କାମ ସାରିକିରି ହିଁ ମୁଁ ଗାଧେଇବି, ଗାଧେଇକିରି ପୁଣି ରୋଷେଇ, ପୂଜା, ଏମିତି ପୂଜା କରିବା, ରୋଷେଇ, କ୍ୟାରେଜ୍ ଦେବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜିର ଏଇ ଛୋଟ ଭିଡ଼ିଓଟା, ମୋର ଯେଉଁ ଖରାପ ଦିନର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।